ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ସାନ ଭାଇର କାଠଫାଳିଆ ମାଡ଼ରେ ମଝିଆ ଭାଇର ମୃତ୍ୟୁ। ଏଭଳି ଏକ ହତ୍ୟାକାଣ୍ଡ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହର୍ଣ୍ଣାପାଲି ଗ୍ରାମରେ ଘଟିଛି। ମୃତକ ଜଣକ ହେଲେ ଗଜାନନ ଗାଇଗରିଆ। ସୂଚନା ଅନୁସାରେ ଆଜି ଅପରାହ୍ନରେ ଗଜାନନ ଏବଂ ତାଙ୍କ ସାନ ଭାଇ ବସୁଦେବଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ବସୁଦେବ ମଝିଆ ଭାଇ ଗଜାନନଙ୍କୁ କାଠ ଫାଳିଆରେ ଆକ୍ରମଣ କରି ମୁଣ୍ଡରେ ପ୍ରହାର କରିଥିଲେ। ଫଳରେ ମଝିଆ ଭାଇ ଗଜାନନର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଅଭିଯୁକ୍ତ ସାନ ଭାଇ ବସୁଦେବ ଘଟଣାସ୍ଥଳରୁ କୁଆଡ଼େ ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ସ୍ତ୍ରୀ ଗୀତାଞ୍ଜଳି ମୋ ସ୍ୱାମୀକୁ ସାନ ଦିଅର ବସୁଦେବ ଏବଂ ତାଙ୍କ ସ୍ତ୍ରୀ କାଠଫାଳିଆରେ ପିଟି ହତ୍ୟା କରିଥିବା ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ବାସୁଦେବ ଗାଇଗରିଆ, ମମତା ଗାଇଗରିଆ ଏମାନେ ସବୁବେଳେ ଝଗଡ଼ା ଥିଲା। ଏଟାକୁ ବିରୋଧ କରୁଥିଲେ ଘର ଦେହ ଲାଗି, ଜମିବାଡ଼ି ଲାଗି। ଏମାନେ ମାର୍ମ କହୁଥିଲେ, ମାରିଦେଇଛନ୍।
ନାଁଟା କାଣା?
ବସୁଦେବ ପାତ୍ର।
ମୋର୍ ସ୍ୱାମୀକେ ଯିଏ ମାରିଛି ତାହାକେ ସବୁଦିନ ଲାଗି ଫାଶୀ ହେଇଯାଉ। ଆର୍ ଯଦି ତାହାକେ ଯଦି ନାଇଁ ମାରୁଛନ୍ କି କିଛି ତାର ଯଦି ତଦନ୍ତ ନେଇକିରି ତାହାକେ ଯଦି କିଛି ତାର କ୍ଷତି ନାଇଁ କରୁଛନ୍ ବୋଇଲେ ନିଜେ ମୁଇଁ
ତୁମ ସ୍ୱାମୀ କେମିତି ମାରିଛନ୍ତି?
ବସୁଦେବ ଗାଇଗରିଆ।
ବାସୁଦେବ।
ବାସୁଦେବ ଗାଇଗରିଆ, ମମତା ଗାଇଗରିଆ।
ବାସୁଦେବ ଗାଇଗରିଆ ଆରୁ ମମତା ଗାଇଗରିଆ ମାନେ ମାରମୁ ମାରମୁ ଆଗରୁ ବୋଲୁଥିଲେ ଆରୁ ମାରିଦେଲେ ବି। ଆର୍ ଜମିନ ବାଡ଼ି ଲାଗି ମାନେ ଆଗରୁ ଝାମେଲା ଝାଟି ହଉଥିଲେ।
ଆଜି କେତେବେଳେ ଖବର ପାଇଲ?
ଆଜି ଆମେ ସନ୍ଧ୍ୟା 6 ବଜେ ଆଡ଼େ ଖବର ପାଇଲୁ।
ତୁମ ନାଁଟା କାଣା?
ମୋ ନାଁ ବିକ୍ରମ ପାତ୍ର।
ତାଙ୍କର କାଣା ହେଲା?
ମୁଇଁ ତାଙ୍କର ଶଲା, ଛୋଟ ଶଲା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।